ଏସ୍ପି, ବିଏସ୍ପି, କଂଗ୍ରେସ। ଉତ୍ତରପ୍ରଦେଶର ରାଜନୀତିରେ ଏବେ ଏହି ତିନି ଦଳକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଏସ୍ପି, ବିଏସ୍ପି କଂଗ୍ରେସ ସହ ମେଣ୍ଟ କରିନଥିଲେ ମଧ୍ୟ କିଛିଟା ନରମ ଭାବ ଦେଖାଇଛନ୍ତି। ପରିବର୍ତ୍ତେ କଂଗ୍ରେସ ମଧ୍ୟ ସମାନ ଫଣ୍ଡା ଆପଣେଇଛି। ଏସ୍ପି ବିଏସ୍ପିର ମୁଖ୍ୟମାନେ ଯେଉଁଠି ନିର୍ବାଚନ ଲଢ଼ିବେ, ସେଠି ପ୍ରାର୍ଥୀ ଦେବନି କଂଗ୍ରେସ।
ମେଣ୍ଟ ହୋଇନି, ତଥାପି ଦରଦ। ଏକ ହେଇ ଲଢ଼ିବେନି, ତଥାପି କେହି କାହା ବିରୋଧରେ ଲଢ଼ିବେନି। ଦେଶର ସବୁଠୁ ଅଧିକ ଲୋକସଭା କ୍ଷେତ୍ର ଉତ୍ତରପ୍ରଦେଶ ରାଜନୀତିରେ ଏବେ ଦେଖାଦେଇଛି ଏମିତି କିଛି ଚିତ୍ର। ବିଜେପିକୁ ମାତ୍ ଦେବା ପାଇଁ ସାଥିରେ ଆସିଛନ୍ତି ଏସ୍ପି ବିଏସ୍ପି। କିଏ କେତେ ଆସନରେ ନିର୍ବାଚନ ଲଢ଼ିବ ତାହା ମଧ୍ୟ ଫାଇନାଲ ହୋଇଯାଇଛି। ତେବେ କଂଗ୍ରେସକୁ ସାଥିରେ ନ ଆଣିବି କିଛିଟା ଅନୁକମ୍ପା ଦେଖାଇଛନ୍ତି ଅଖିଳେଶ ଏବଂ ମାୟାବତୀ। ଆମେଠି ଏବଂ ରାୟବରେଲୀରେ ପ୍ରାର୍ଥୀ ଦେବେନି ଅଖିଳେଶ ଏବଂ ମାୟାବତୀଙ୍କ ମେଣ୍ଟ। କାରଣ ଏହି ଦୁଇ ଆସନରୁ ନିର୍ବାଚନ ଲଢ଼ିବେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ବୋଧହୁଏ ଏଥିପାଇଁ କଂଗ୍ରେସ ପ୍ରତି କିଛିଟା ନରମ ମନୋଭାବ ଦେଖାଇଛନ୍ତି ଏସ୍ପି ବିଏସ୍ପି।
दो लोकसभा की सीटें हमने अभी एक दो और पार्टियों के लिए छोड़ दी है। इनके अलावा दो और शेष बची सीटें अर्थात अमेठी व रायबरेली, ये दोनों लोकसभा की सीटें हमने कांग्रेस पार्टी के साथ बिना कोई गठबंधन किए हुए ही इस पार्टी के लिए छोड़ दिए हैं।
ସେପଟେ କଂଗ୍ରେସ ମଧ୍ୟ ଏସ୍ପି ବିଏସ୍ପି ପ୍ରତି ନରମ ମନୋଭାବ ଦେଖାଇଛି। ଏସ୍ପି ପ୍ରମୁଖ ଅଖିଳେଶ କିମ୍ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ଯଦି ନିର୍ବାଚନ ଲଢ଼ନ୍ତି, ତେବେ କଂଗ୍ରେସ ସେ ଆସନରେ ପ୍ରାର୍ଥୀ ଦେବନି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଆଗାମୀ ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ମେନପୁରୀ, ଫୈଜାବାଦ, କନୌଜ, ଆଜମଗଡ଼ ଆସନରେ ପ୍ରାର୍ଥୀ ଦେବନି କଂଗ୍ରେସ। କାରଣ ଏହି ଆସନରୁ ଅଖିଳେଶ, ମୁଲାୟମ, ଡିମ୍ପଲ ଏବଂ ରାମଗୋପାଳ ଯାଦବ ନିର୍ବାଚନ ଲଢ଼ିବେ। ସେହିଭଳି ମାୟାବତୀ ମଧ୍ୟ ଯେଉଁଠୁ ନିର୍ବାଚନ ଲଢ଼ିବେ, ତାଙ୍କ ବିରୋଧରେ ପ୍ରାର୍ଥୀ ଦେବନି କଂଗ୍ରେସ। ଏମିତି 6ଟି ଆସନ ଏସ୍ପି ଏବଂ ବିଏସ୍ପି ପାଇଁ ଛାଡ଼ିବ କଂଗ୍ରେସ। ତେବେ ଅଲଗା ହୋଇ ନିର୍ବାଚନ ଲଢ଼ିଲେ ବି ଏସ୍ପି ବିଏସ୍ପିର ବିଚାରଧାରା କଂଗ୍ରେସ ସହ ସମାନ। ତେଣୁ ନିର୍ବାଚନ ପରେ ବି ଏକ ହୋଇ ସମସ୍ତ ଆସିବା ଦରକାର ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ।
ने ये माना है कि चाहे बीएसपी हो, समाजवादी पार्टी हो, उन्होंने अपना निर्णय लिया है। उस निर्णय का हम लोग सम्मान करते हैं। उनको पूरा हक है अपना रास्ता चुनने के लिए। उन्होंने अपना रास्ता चुना है। कांग्रेस अपने दम पर ये चुनाव अपने आप स्वयं लड़ने वाली है।
ଏସ୍ପି ବିଏସ୍ପି ଏକ ହୋଇ ଆସିବା ପରେ ଏବେ ବିଜେପି ପାଇଁ ୟୁପିରେ ଟେନସନ ବଢ଼ିଛି। ତେବେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର କମାଣ୍ଡ ସମ୍ଭାଳିବା ପରେ ଏହା ଏସ୍ପି ବିଏସ୍ପି ପାଇଁ ଚିନ୍ତାର କାରଣ ହୋଇଛି। ତେଣୁ ଅଖିଳେଶ ଏବଂ ମାୟାବତୀ ଏବେ କଂଗ୍ରେସ ପ୍ରତି ନରମ ମନୋଭାବ ଦେଖାଇଛନ୍ତି। ଆଉ ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ଯଦି 40ରୁ ଅଧିକ ଆସନ ହାସଲ କରେ, ତେବେ ନିର୍ବାଚନ ପରେ ଯଦି କଂଗ୍ରେସ ପାଇଁ ଆବଶ୍ୟକ ପଡ଼େ, ତେବେ ତାହା କାମରେ ଆସିବ ବୋଲି ଚର୍ଚ୍ଚା ହେଉଛି। Bureau report, MBC news.